ଦର୍ଶକ ବନ୍ଧୁ, ଏ କି ଦୃଶ୍ୟ! ପୋଖରୀ ପାଣିକୁ ଦେଖି ଧାଇଁ ଯାଉଛନ୍ତି ଲୋକେ। ପୋଖରୀ ଉପରେ ପଡ଼ି ରହିଛି ଲୁଙ୍ଗି, ଚପଲ, ଡ୍ରେସ୍, ଏମିତି ଅନେକ ଜିନିଷ, ଆଉ ଯାହାକୁ ଦେଖି ଚକିତ ହୋଇପଡୁଛନ୍ତି ଲୋକେ। ପାଣି ଭିତରର ଦୃଶ୍ୟ ଦେଖି ସମସ୍ତଙ୍କ ଲୋମ ମୂଳ ଟାଙ୍କୁରି ଉଠୁଛି। ଏମିତି କେମିତି ମୃତ୍ୟୁ ହୋଇଗଲା? ପୋଖରୀରେ ଗାଧୋଇବାକୁ ଯାଇ ଆଉ ପୋଖରୀ ପାଣିରୁ ବାହାରକୁ ବାହାରି ପାରିଲେନି। ଶେଷରେ ସେଇ ପାଣି ଭିତରେ ଅକାଳରେ ଚାଲିଗଲା ଜୀବନ। ପରିବାର ଲୋକେ ଏଭଳି ଅବସ୍ଥାରେ ଦେଖି କେହି ବି ବିଶ୍ୱାସ କରିପାରୁନାହାନ୍ତି। କାମ ସରିଲା ପରେ ଘରକୁ ଫେରୁଥିଲେ, ହେଲେ ଘରେ ପହଞ୍ଚିବା ପୂର୍ବରୁ ପୋଖରୀ ଭିତରେ ଚାଲିଗଲା ଜୀବନ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ନେଉଳପୁର ଗ୍ରାମରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା, ଯାହାକୁ ନେଇ ପୁରା ଗାଁରେ ଶୋକର ଛାୟା ଖେଳିଯାଇଛି। ଗତକାଲିଠାରୁ ନିଖୋଜ ଥିବା ଜଣେ ବ୍ୟକ୍ତିଙ୍କ ମୃତଦେହ ଆଜି ଗାଁ ପୋଖରୀରୁ ଉଦ୍ଧାର ହୋଇଛି, ଯାହା ସମସ୍ତଙ୍କୁ ଚକିତ କରିପକାଉଛି। ଆଉ ଏଇ ବାପା ଜଣଙ୍କ ପୁଅର ମୃତଦେହକୁ ଦେଖି ନିଜର କୋହକୁ ସହନ କରିପାରୁନାହାନ୍ତି। ଗତକାଲି କାମ ସାରି ଘରକୁ ଫେରୁଥିଲେ, ହେଲେ ଘରେ ପହଞ୍ଚିବା ପୂର୍ବରୁ ଏ ପୋଖରୀ ଭିତରେ ଯେମିତି ଯମ ପରି ଜଗି ବସିଥିଲା, ଆଉ ଅକାଳରେ ତାର ଜୀବନ ନେଇଗଲା।
ଗାଧୋଇବାକୁ ଆସୁଥିଲା, ହଁ, ଆଉ ପ୍ୟାଣ୍ଟ ସାର୍ଟ ଉପରେ, ଗାମୁଛା ଉପରେ, ଜୋତା ବି ଉପରେ। ଆମେ ସେଠୁ ସନ୍ଦେହ କଲୁ କ'ଣ ପୋଖରୀରେ ବୁଡ଼ୁଛି। ହଁ, ସେଥିପାଇଁ କାଲି ଖୋଜି ଖୋଜିକି ତାକୁ ପାଇଲେ ନାହିଁ ତ ଆଜି ସକାଳୁ ପାଇଲେ।
କ'ଣ କରନ୍ତି ଆପଣ?
ଆପଣ ଲେବର କାମ କରନ୍ତି।
କାଲି କେତେବେଳେ ଘରୁ ଆସିଥିଲେ?
କାଲି ସକାଳୁ 8ଟାରେ ଆସିଥିଲେ, 9ଟାରେ ଆସିଥିଲେ କାମ କରିବା ପାଇଁ।
କ'ଣ କାମ ସବୁ କରନ୍ତି?
କାମ ଇଟା ଫିଟା ଲୋଡ଼ କରନ୍ତି, ଲେବର କାମ।
ସୂଚନା ଥାଉ କି ଏହି ଗ୍ରାମର ଗୁଣ ଗେଡ଼ିଙ୍କ ପୁଅ ପ୍ରଦୀପ ଗେଡ଼ି, ଯାହାଙ୍କର ବୟସ 36 ବର୍ଷ ହୋଇଥିବା ଜଣାପଡ଼ିଛି। ଗତକାଲି ସକାଳୁ କାମକୁ ଆସି ଘରକୁ ଫେରିନଥିଲେ। ବିଳମ୍ବ ହେବାରୁ ପରିବାର ଲୋକେ ଅନେକ ଖୋଜାଖୋଜି କରିଥିଲେ। ରାତିରେ ଖବର ଆସିଲା, ଗାଁ ପୋଖରୀ କୂଳରେ ପଡ଼ି ରହିଛି ଲୁଙ୍ଗି ଆଉ ଚପଲ। ପରିବାର ଲୋକେ ଚିହ୍ନଟ କରିବା ପରେ ସମସ୍ତଙ୍କ ମନରେ ସନ୍ଦେହ ହୋଇଥିଲା। ସଙ୍ଗେ ସଙ୍ଗେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ରାତିରେ ଖୋଜାଖୋଜି କରି ବିଫଳ ହେବା ପରେ ଆଜି ସକାଳୁ ପୁଣି ଖୋଜାଖୋଜି ଜାରି ରଖିଥିଲେ।
ଯାଆନ୍ତି କାମକୁ ଡେଲି, ତାଙ୍କର ଆସନ୍ତି, ବୁଲାବୁଲି କରିକି ଏଇଭଳିଆ କରନ୍ତି। ଆଉ ବୁଲାବୁଲି କରି ତାଙ୍କର ଏମିତି ଆସିକି ଗାଧେଇ ମୁନି ଏମିତି କ'ଣ ହେଇଛି ଆଉ ଧନ୍ଦା, ଆଉ କ'ଣ କରିବେ? ଆଉ ଏମିତି ହେଲା ପରେ ତାପରେ ଯେଉଁ ଏ ଧନ୍ଦା ହେଲା, ଆମେ ଖୋଜିନୁ 4ଟା ସୁଦ୍ଧା। ପ୍ୟାଣ୍ଟ ସାର୍ଟ ତାଙ୍କ ମା ନେଇଗଲେ। ଦେଖିଲା ବେଳେ ପ୍ୟାଣ୍ଟ ସାର୍ଟ ଚପଲ ଅଛି। ଆମେ ସେଇଟା ସନ୍ଦେହ କନୁ। 6ଟା ବେଳୁ ଆସି ପ୍ୟାଣ୍ଟ ସାର୍ଟ ନେଲେ। ଆମେ ଖୋଜାଖୋଜି, ଏଫଆଇଆର୍ ଫୋନ୍ ହେଲା, ଫୋନ୍ କରି ଖୋଜିନୁ, ଆଉ କ'ଣ କରିବୁ?
ହେଇଥିବ ବୋଲି ଭାବୁଛନ୍ତି?
ହଁ, ଆମେ କହିନୁ ପାଣିରେ ବୁଡ଼ି ଯାଇଛି। ଆଉ ପାଣିରେ ବୁଡ଼ି ଖୋଜାଖୋଜି ବହୁତ କନୁ, ରାତି 12ଟା 11ଟା ହେଇଗଲା।
ତେବେ ଅନେକ ଖୋଜାଖୋଜି କରିଥିଲେ, ଆଉ କିଛି ସମୟ ପରେ ପ୍ରଦୀପଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଘଟଣାସ୍ଥଳରେ ଧର୍ମଶାଳା ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ନିମନ୍ତେ ମୃତ ଶରୀରକୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଅଧିକ ତଦନ୍ତ ଜାରି ରଖିଛି। ଯାଜପୁର ଜିଲ୍ଲା ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।